ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆସନ୍ତା 12-13 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ନେଇପାରେ ଅବପାତର ରୂପ, ବାତ୍ୟା ସୃଷ୍ଟି ଆଶଙ୍କା କ୍ଷୀଣ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ବିଭତ୍ସ ହତ୍ୟା ମାମଲା। ମୁହଁ ଖୋଲିଲେ ଅଭିଯୋଗକାରୀ ଯୁବତୀ। ଘଟଣା ଦିନ କ'ଣ ଘଟିଥିଲା ବଖାଣିଲେ। ସେପଟେ ଘଟଣାସ୍ଥଳରେ ପହଞ୍ଚିଲେ ପୁଲିସ ଡିଜି ଓ ଡିସିପି। ସେପଟେ 5 ଅଭିଯୁକ୍ତଙ୍କୁ କରାଯାଇଛି ଗିରଫ। ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୁଲିସ। ସୁନ୍ଦରଗଡ଼ କୋଇଡ଼ାରେ ପିଟିପିଟି ଯୁବକଙ୍କୁ ହତ୍ୟା ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଠେଙ୍ଗାରେ ପିଟିପିଟି ହତ୍ୟା କଲେ ସମ୍ପର୍କୀୟ। ଠେଙ୍ଗା ମାଡ଼ରେ ଘଟଣାସ୍ଥଳରେ ସାଧୁ ମୁଣ୍ଡାଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚି କୋଇଡ଼ା ପୁଲିସର ଛାନଭିନ। ଆଜି 12 ଘଣ୍ଟିଆ ତାଲଚେର ବନ୍ଦ, ବସ୍ ଟ୍ରେନ୍ ଚଳାଚଳ ଠପ୍। ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ ରୋଗୀ ସେବା ଦାବିରେ ବନ୍ଦ ପାଳନ। ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କରାଯାଇଛି ବନ୍ଦ ପାଳନ। ବିଭିନ୍ନ ଖଣିରେ ଟ୍ରେନ୍ ଯୋଗେ କୋଇଲା ପରିବହନ ବନ୍ଦ। ଇନ୍ଦ୍ରାବତୀ ମେଗାଲିଫ୍ଟ ଅଞ୍ଚଳରେ ଚାଷୀଙ୍କ ରବି ଧାନ ପଞ୍ଜୀକରଣ ଦାବି। କଳାହାଣ୍ଡି କୋକସରାଠାରେ ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ଭବାନୀପାଟଣା ଜୟପୁର ମଧ୍ୟରେ ଯାତାୟାତ ଠପ୍। ଆଜି ପ୍ରଥମ ରଜ ସମନ୍ୱୟ ବୈଠକ। ଆରଡିସି ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନ ବସିବ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ସେବାୟତ ରହିବେ ଉପସ୍ଥିତ। ରଥଯାତ୍ରା ସୁପରିଚାଳନା ଓ ମହାପ୍ରଭୁଙ୍କ ନୀତିକାନ୍ତି ନେଇ ହୋଇପାରେ ଆଲୋଚନା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଠେଙ୍ଗାରେ ପିଟିପିଟି ଯୁବକଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଠେଙ୍ଗାରେ ପିଟିପିଟି ହତ୍ୟା କଲେ ପରିଜନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ସର୍ଗିଗଡ଼ ମୁଣ୍ଡାସାହିରେ ହତ୍ୟାକାଣ୍ଡ ଘଟିଛି। ସୂଚନା ଅନୁଯାୟୀ ଗ୍ରାମର ରୋଇ ମୁଣ୍ଡା ଓ ସାଧୁ ମୁଣ୍ଡା ଗତକାଲି ସନ୍ଧ୍ୟାରେ ମିଶି ଖାଇସାରିବା ପରେ ଆରମ୍ଭ ହୋଇଥିଲା ବଚସା। ଏଥିରେ ଉତ୍ତ୍ୟକ୍ତ ହୋଇ ରୋଇ ମୁଣ୍ଡା ଠେଙ୍ଗା ମାଡ଼ରେ ସାଧୁ ମୁଣ୍ଡାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଆଜି ସକାଳେ ଖବର ପାଇ କୋଇଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିବା ସହିତ ଅଭିଯୁକ୍ତ ରୋଇ ମୁଣ୍ଡାକୁ ହେଫାଜତକୁ ନେଇ ପଚରାଉଚରା କରୁଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ପିଟିପିଟି ବିଭତ୍ସ ହତ୍ୟା ଘଟଣା। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ କ୍ରାଇମ୍ ସ୍ପଟରେ ପହଞ୍ଚିଲେ ପୁଲିସ ଡିଜି। ସ୍ଥାନୀୟ ଆଇଆଇସିଙ୍କ ସହ ସକାଳୁ ସକାଳୁ ଘଟଣାସ୍ଥଳରେ ଡିସିପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି କେଉଁଭଳି ଭାବରେ ଘଟିଥିଲା ଘଟଣା ସେ ବିଷୟରେ ଡିଜିଙ୍କୁ ଅବଗତ କରୁଛନ୍ତି ଡିସିପି। ଘଟଣାକୁ ନେଇ ଗତକାଲି ପୁଲିସ ମହାନିର୍ଦ୍ଦେଶକଙ୍କ ସହିତ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଯେପରି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ ରାଜ୍ୟ ପୁଲିସ ମୁଖିଆଙ୍କୁ ସେ ପରାମର୍ଶ ଦେଇଛନ୍ତି। ଏହି ଘଟଣାରେ 5 ଅଭିଯୁକ୍ତଙ୍କୁ ବାନ୍ଧିଛି ପୁଲିସ। ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଆକ୍ରମଣକାରୀଙ୍କୁ ମଧ୍ୟ ଖୋଜା ଚାଲିଛି। କେନ୍ଦୁଝର ଘଟଗାଁ ନିକଟସ୍ଥ ମସିଣାବିଲା ଛକରେ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଦ୍ରୁତଗାମୀ ଲୁହାପଥର ବୋଝେଇ ହାଇୱା। ମା ପଦ୍ମାବତୀ ନାମକ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ 10ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁବାର ରାତି ପ୍ରାୟ 11ଟା 45 ମିନିଟ୍ ସମୟରେ ପାଣ୍ଡୁପାଣିର ଭୁବନେଶ୍ୱର ଅଭିମୁଖେ ଯାଉଥିଲା ବସ୍। ମସିଣାବିଲା ଛକ ନିକଟରେ ଏକ ଲୁହାପଥର ବୋଝେଇ ହାଇୱା ବସ୍ଟିକୁ ପଛପଟୁ ପ୍ରଚଣ୍ଡ ଭାବରେ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ବସ୍ଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଘଟଗାଁ ପୁଲିସ, ଦମକଳ ବାହିନୀ ଏବଂ ଏନ୍ଏଚ୍ଆଇ ଆମ୍ବୁଲାନ୍ସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତଙ୍କ ମିଳିତ ସହଯୋଗରେ ବସ୍ ମଧ୍ୟରୁ ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇବା ପରେ ହାଇୱା ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୁଲିସ ଦୁର୍ଘଟଣାଗ୍ରସ୍ତ ହାଇୱା ଓ ବସ୍କୁ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଟ୍ରକ୍ ପଛପଟୁ ପିଟିଲା ବୋଲେରୋ, ଜଣେ ମୃତ, 4 ଆହତ। ଭଦ୍ରକରେ ଏଭଳି ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥ ରାସ୍ତା ଉପରେ ଠିଆ ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଇଛି ବୋଲେରୋ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ବାସୁଳି ଢାବା ନିକଟରେ ଦୁର୍ଘଟଣା ଘଟିଛି। ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଡ଼ିରେ ପୁରୀରୁ ବାସୁଦେବପୁର ଇରମ ଫେରୁଥିବା ବେଳେ ଘଟିଛି ଏଭଳି ଦୁର୍ଘଟଣା। ତେବେ ଜାତୀୟ ରାଜପଥ ଉପରେ ଗାଡ଼ି ଠିଆ ହେବା ଦ୍ୱାରା ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଏହା ଉପରେ ଗୁରୁତ୍ୱ ଦେଇ ମାନ୍ୟବର ସୁପ୍ରିମକୋର୍ଟ ପରିବହନ ବିଭାଗକୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ବସିବ ପ୍ରଥମ ରଜ ସମନ୍ୱୟ ବୈଠକ। ଆରଡିସି ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନରେ ହେବାକୁ ଥିବା ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଆକ୍ସନ ପ୍ଲାନ୍ ରିପୋର୍ଟ ଦେବେ।
ଚଳିତ ବର୍ଷ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କଲେ ତ୍ରୁଟିଶୂନ୍ୟ ରଥଯାତ୍ରା ହେବ ବୋଲି କହିଛନ୍ତି ସେବାୟତ। ସେପଟେ ପୁଲିସ ଭକ୍ତ ଯୋଗାଯୋଗ ବୃଦ୍ଧି ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିବ ଏଲ୍ଇଡି, ମିଳିବ ଦରକାରୀ ସୂଚନା। ଅନ୍ୟପଟରେ ଫାଷ୍ଟ ଏଡ୍ ଆମ୍ବୁଲାନ୍ସ ସେବା ପାଇଁ ଏସ୍ଓପି ଜାରି ହେବା ସହିତ ଆମ୍ବୁଲାନ୍ସ ଚଳାଚଳ ପାଇଁ ରହିବ ଫୋକସ୍। ଏଥିସହିତ ସିସିଟିଭି ସର୍ଭିଲାନ୍ସରେ ରହିବ ଉତ୍ତରାରୁ ବଡ଼ଦାଣ୍ଡ। ଅନ୍ୟପଟେ ରଥଯାତ୍ରା ପୂର୍ବରୁ ପୁରୀକୁ ଅପରାଧମୁକ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ଯୁଦ୍ଧବିରତି ଚାଲିଥିବା ବେଳେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଆମେରିକା ଇରାନ ପୁଣି ଆରମ୍ଭ ସାମରିକ ସଂଘର୍ଷ। ମେ 7 ତାରିଖରେ ହରମୁଜ ପ୍ରଣାଳୀ ଦେଇ ଓମାନ ଉପସାଗର ଆଡ଼କୁ ଯାଉଥିବା ଆମେରିକୀୟ ନୌସେନା ଉପରେ ଇରାନ ଆକ୍ରମଣ କରିଥିଲା। ଆମେରିକା ମଧ୍ୟ ଏହାର ପାଲଟା ଜବାବ ଦେଇଥିଲା। ଆମେରିକାର କେନ୍ଦ୍ରୀୟ କମାଣ୍ଡ ଅନୁଯାୟୀ ସେମାନେ ଇରାନର ଏହି ଆକ୍ରମଣକୁ ପ୍ରତିହତ କରିଛନ୍ତି ଏବଂ ଆମେରିକୀୟ ଜାହାଜର କୌଣସି କ୍ଷୟକ୍ଷତି ହୋଇନାହିଁ। ଆମେରିକା ପକ୍ଷରୁ ଇରାନର କାସେମ ବନ୍ଦର ଆବାସ ଏବଂ ମିନାବ ସହରରେ ଥିବା ସାମରିକ ଘାଟିଗୁଡ଼ିକ ଉପରେ ଆକ୍ରମଣ କରାଯାଇଛି। ଆମେରିକୀୟ ସେନା ଇରାନର କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଲଞ୍ଚ ସ୍ଥଳ, କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଏବଂ ଗୁପ୍ତଚର ନିରୀକ୍ଷଣ କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଛି। ରାଷ୍ଟ୍ରପତି ଟ୍ରମ୍ପ ଏହି ଆକ୍ରମଣକୁ ଇରାନର ଦୁଃସାହସ ବିରୁଦ୍ଧରେ ଏକ ଜବାବ ବୋଲି କହିଛନ୍ତି। ଆମେରିକାର ଆକ୍ରମଣ ପରେ ଇରାନ ନିଜର ରାଜଧାନୀ ତେହେରାନରେ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ସକ୍ରିୟ କରିଛି। ତେହେରାନର ଅଭିଯୋଗ ହେଉଛି ଯେ ଆମେରିକା ପ୍ରଥମେ ସେମାନଙ୍କର ଏକ ଟ୍ୟାଙ୍କର ଉପରେ ଆକ୍ରମଣ କରିଥିଲା ଏବଂ ପରେ ସାଧାରଣ ନାଗରିକ ଅଞ୍ଚଳକୁ ଟାର୍ଗେଟ କରିଛି। ଆଇଆର୍ଜିସି ଏହି ଆକ୍ରମଣର କଡ଼ା ଜବାବ ଦେବ ବୋଲି ଚେତାବନୀ ଦେଇଛି। ଦାବି କରାଯାଉଛି ଯେ ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଆମେରିକୀୟ ୟୁନିଟ୍ଗୁଡ଼ିକର ବହୁ କ୍ଷତି ହୋଇଛି। ଅଧିକାରୀଙ୍କୁ ତାଗିଦ କଲେ ବିଧାୟକ, ଲୋକଙ୍କ ପାଇଁ କାମ କର, ନହେଲେ ସିଟ୍ ଛାଡ଼। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ନେଇ ଚର୍ଚ୍ଚା। ବରଗଡ଼ ବରମକେଲା ଗାଁରେ ଗ୍ରାମ ପଞ୍ଚାୟତ ସୁବିଧା କେନ୍ଦ୍ର ଉଦ୍ଘାଟନ ଅବସରରେ ଚାଷୀମାନେ ବିଧାୟକଙ୍କୁ କେନାଲ ପାଣି ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ। କେନାଲ ପାଣି ତଳମୁଣ୍ଡକୁ ନଯିବା ହେତୁ ଧାନ ଫସଲ ଠିକ୍ ଭାବରେ ହେଉପାରୁନଥିବା ସେମାନେ ଅଭିଯୋଗ କରିଥିଲେ। ଅଧିକାରୀଙ୍କୁ ବାରମ୍ବାର ଗ୍ରାମବାସୀ ଏ ବାବଦରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ସେମାନେ କହିଥିଲେ। ବିଧାୟକ ସଙ୍ଗେ ସଙ୍ଗେ ଅଧିକାରୀଙ୍କୁ ଫୋନ୍ କରି ଲୋକଙ୍କ ଅଭିଯୋଗ ସମାଧାନ କର, ନହେଲେ ସିଟ୍ ଛାଡ଼ ବୋଲି କହିଥିଲେ। ବିଧାୟକଙ୍କର ଏଭଳି ପଦକ୍ଷେପକୁ ନେଇ ସବୁଆଡ଼େ ଭୁରି ଭୁରି ପ୍ରଶଂସା କରାଯାଉଛି। ମ୍ୟାଟ୍ରିକ୍ ପରୀକ୍ଷାରେ ଟପ୍ପର ଛାତ୍ରଛାତ୍ରୀମାନଙ୍କୁ ସମ୍ବାଦ ଯାଜପୁର ସଂସ୍କରଣ ପକ୍ଷରୁ ସମ୍ମାନିତ କରାଯାଇଛି। ଯାଜପୁର ରୋଡ୍ ସ୍ଥିତ ଟାଉନହଲ୍ ପରିସରରେ ଯାଜପୁର ଓ କେନ୍ଦୁଝର ଜିଲ୍ଲାର ଟପ୍ପରମାନଙ୍କୁ ସମ୍ମାନିତ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ସମ୍ବାଦର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଧରଣୀଧର ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସଞ୍ଜୟ କୁମାର ପାତ୍ର ଓ ମୁଖ୍ୟ ବକ୍ତା ଭାବରେ ମହାରାଜା ଯଯାତି କେଶରୀ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ସୀତାରାମ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ସମ୍ବାଦ ଓ କନକ ନ୍ୟୁଜ୍ର ଏଡିଟର ଭବାନୀ ଶଙ୍କର ତ୍ରିପାଠୀ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର 62 ଓ ଯାଜପୁର ଜିଲ୍ଲାର 67 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଯାଜପୁର ଜିଲ୍ଲାର ଶୁଭମ ସାହୁ ଟପ୍ପର ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାର ମଧୁସ୍ମିତା ମାଝୀ ଜିଲ୍ଲା ଟପ୍ପର ହୋଇଛନ୍ତି। ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ସମ୍ବାଦର ଏଭଳି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରଶଂସା କରିବା ସହିତ ଏଭଳି ସମ୍ବର୍ଦ୍ଧନା ସେମାନଙ୍କୁ ଆଗକୁ ଯିବାରେ ପ୍ରେରଣା ଦେବ ବୋଲି ଛାତ୍ରଛାତ୍ରୀମାନେ ଇଚ୍ଛା ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସମୁଦ୍ର ମୁହାଁ କଇଁଛ ଶାବକ। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡରେ ସମୁଦ୍ର ଭିତରକୁ ଗଲେଣି 2,60,000ରୁ ଅଧିକ କଇଁଛ ଶାବକ। ଶାବକଙ୍କ ସୁରକ୍ଷା ପ୍ରତି ତୀକ୍ଷ୍ଣ ନଜର ରଖିଛି ଚିଲିକା ବନ ବିଭାଗ। ସମୁଦ୍ର ବାଲିରେ କଇଁଛ ଶାବକ। ସମୁଦ୍ର ବାଲି ତଳୁ ଆରମ୍ଭ ଜୀବନର ପ୍ରଥମ ଯାତ୍ରା। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଟିକିଟିକି ପାଦରେ ଆଗେଇ ଚାଲିଛନ୍ତି କଇଁଛ ଶାବକ। ସେଗୁଡ଼ିକୁ ନିରାପଦରେ ସମୁଦ୍ର ଭିତରକୁ ପହଞ୍ଚାଇବା ପାଇଁ ବନ୍ୟ ବିଭାଗ କର୍ମଚାରୀଙ୍କ 45ରୁ 50 ଦିନର ଅକ୍ଳାନ୍ତ ପରିଶ୍ରମ ଶେଷରେ ସଫଳ ହୋଇଛି। ବନ୍ୟପ୍ରାଣୀ ବନଖଣ୍ଡରେ ଏବର୍ଷ 2694ଟି ବିରଳ ଅଲିଭ୍ ରିଡ୍ଲେ କଇଁଛ ଗଣ ଅଣ୍ଡାଦାନ କରିଥିଲେ। ମୋଟ 3,20,606ଟି ଅଣ୍ଡାକୁ ବାଲି ତଳୁ ବାହାର କରି ନିରାପଦରେ ଅସ୍ଥାୟୀ ହାଚେରୀ ଭିତରେ ରଖାଯାଇଥିଲା। ସେଥିମଧ୍ୟରୁ ଅଣ୍ଡା ଫୁଟି ଆଜି ଭିତରେ 2,60,603 ଶାବକ ସମୁଦ୍ର ଭିତରକୁ ଯାଇସାରିଛନ୍ତି। ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ। ଚିଲିକା ଡିଭିଜନର ରମ୍ଭା, ସାତପଡ଼ା, ଚିଲିକା ନୂଆପଡ଼ା ରେଞ୍ଜରେ ଏହି ପ୍ରକ୍ରିୟା ଜାରି ରହିଛି। କଇଁଛ ଶାବକଙ୍କ ସମୁଦ୍ର ଭିତରକୁ ଯିବା ଦୃଶ୍ୟ ଅତି ମନୋରମ ପରିବେଶ ସୃଷ୍ଟି କରିଛି। ସେପଟେ କଇଁଛ ଶାବକ କିପରି ସୁରକ୍ଷିତ ଭାବରେ ସମୁଦ୍ରରେ ପହଞ୍ଚିବେ, ସେ ଦିଗରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଚିଲିକା ଡିଏଫ୍ଓ ଅମ୍ଲାନ ନାୟକ। ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଆଜି ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହେବ। ବିଧାୟକ ଦଳ ବୈଠକରେ ଉପସ୍ଥିତ ରହିବେ ପଶ୍ଚିମବଙ୍ଗ ପର୍ଯ୍ୟବେକ୍ଷକ ଅମିତ ଶାହା ଓ ସହ ପର୍ଯ୍ୟବେକ୍ଷକ ମୋହନ ମାଝୀ। ଆଜି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ଚେହେରା ନେଇ ନାମ ଘୋଷଣା ହେବାର ସମ୍ଭାବନା ରହିଛି।
ଏଥିପାଇଁ ସଂସଦୀୟ ଦଳ ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲି କୋଲକାତାର ଐତିହାସିକ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପି ଶାସିତ ରାଜ୍ୟର ଅନେକ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଶପଥ ଗ୍ରହଣ ଉତ୍ସବ ପାଇଁ 4000 ପୁଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ପରାଜୟ ପରେ ଇସ୍ତଫା ନ ଦେବାକୁ ଅଡ଼ି ବସିବାରୁ ମମତା ବାନାର୍ଜୀଙ୍କୁ କ୍ୟାବିନେଟ୍ ଭାଙ୍ଗିଲେ ରାଜ୍ୟପାଳ ଆର୍ଏନ୍ ରବି। ସ୍ୱତନ୍ତ୍ର କ୍ଷମତା ବଳରେ କ୍ୟାବିନେଟ୍ ବରଖାସ୍ତ କରିଛନ୍ତି ରାଜ୍ୟପାଳ। ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ଧରଣର ସାମ୍ବିଧାନିକ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। 2026 ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସର ପରାଜୟ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ନ ଦେବାକୁ ଜିଦ୍ ଧରିଥିଲେ। ରାଜ୍ୟପାଳ କ୍ୟାବିନେଟ୍ ବରଖାସ୍ତ କରିବା ସହ ପୁରୁଣା ବିଧାନସଭାକୁ ଭଙ୍ଗ କରିଛନ୍ତି। 2021ରୁ ଚାଲିଆସୁଥିବା ବିଧାନସଭାର କାର୍ଯ୍ୟକାଳ ଶେଷ ହୋଇଥିବାରୁ ଏବଂ ନୂତନ ବିଧାନସଭା ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ରାଜ୍ୟପାଳ ଏହି ନିଷ୍ପତ୍ତି ନେଇଛନ୍ତି। ଏହାପରେ ମମତା ବାନାର୍ଜୀଙ୍କ ଇସ୍ତଫାର ଆଉ ବୈଧାନିକ ଆବଶ୍ୟକତା ରହିବ ନାହିଁ। ବଙ୍ଗଳାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିବାକୁ ଯାଉଛି। ତାମିଲନାଡୁ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ସରକାର ଗଠନ ନେଇ ତ୍ରିଶୃଙ୍ଗ ଅବସ୍ଥା ଜାରି ରହିଛି। କିଏ ସରକାର ଗଢ଼ିବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏହାରି ଭିତରେ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ କରାଇ ନ ଦେବା ପାଇଁ ଦୁଇ ପ୍ରମୁଖ ବିରୋଧୀ ଡିଏମ୍କେ ଏବଂ ଡିଏମ୍କେ ମଧ୍ୟରେ ମେଣ୍ଟ ଚର୍ଚ୍ଚା ଜୋର ଧରିଛି। ମେଣ୍ଟକୁ ନେଇ ଏଆଇଏଡିଏମ୍କେ ପ୍ରସ୍ତୁତ ଥିବାବେଳେ ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମ ଅନୁଯାୟୀ ଏଆଇଡିଏମ୍କେ ସାଧାରଣ ସମ୍ପାଦକ ଇ ପଲାନିସ୍ୱାମୀ ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି ଜଣାଇପାରନ୍ତି। ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କ ସହ ସିପିଆଇଏମ୍ ଏବଂ ଭିସିକେ ସହ ଭଲ ସମ୍ପର୍କ ରହିଛି। ଯଦି ମେଣ୍ଟ ହୁଏ, ଇ ପଲାନିସ୍ୱାମୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ସୂଚନା ରହିଛି। ମେଣ୍ଟ ନହେଲେ ବି ଡିଏମ୍କେ ଏଡିଏମ୍କେକୁ ବାହାରୁ ସମର୍ଥନ ଦେବ ବୋଲି ରିପୋର୍ଟ ସାମ୍ନାକୁ ଆସିଛି। ସେପଟେ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ଦୁଇଥର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖୁଥିଲେ ମଧ୍ୟ ଏଯାଏଁ ରାଜ୍ୟପାଳଙ୍କ ପାଖରୁ ମିଳିନି ସବୁଜ ସଂକେତ। ଡିଏମ୍କେ କିମ୍ବା ଏଆଇଡିଏମ୍କେ ସରକାର ଗଠନ ପାଇଁ ପ୍ରୟାସ କଲେ ଟିଭିକେ ସମସ୍ତ 108 ବିଧାୟକ ଇସ୍ତଫା ଦେଇପାରନ୍ତି। ଏହାଦ୍ୱାରା ରାଜ୍ୟରେ ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇପାରେ। ଟିଭିକେକୁ କ୍ଷମତାରୁ ଦୂରେଇ ରଖିବାକୁ ଡିଏମ୍କେ ଓ ଏଆଇଡିଏମ୍କେ ମିଳିତ ଭାବରେ ପ୍ରୟାସ କରୁଥିବା ନେଇ ଚର୍ଚ୍ଚା ହେଉଛି। ଟିଭିକେ ନେତା କହିଛନ୍ତି, ବୃହତ ଦଳ ଭାବରେ ଟିଭିକେକୁ ସରକାର ଗଠନ କରିବାକୁ ସୁଯୋଗ ମିଳିବା ଉଚିତ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।